ହ୍ୟାଲୋ, ହାଇ, ନମସ୍କାର। କ୍ରିକେଟ ଗୁରୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ସେଣ୍ଟ କିଟ୍ସରେ ଖେଳାଯାଇଥିବା ଦ୍ୱିତୀୟ ଟି-20ରେ ୱେଷ୍ଟଇଣ୍ଡିଜ୍ ଭାରତକୁ ପରାସ୍ତ କରିଛି। 3 ବର୍ଷ ପରେ ୱେଷ୍ଟଇଣ୍ଡିଜ୍ ଅନ୍ତର୍ଜାତୀୟ ଟି-20ରେ ଭାରତ ବିପକ୍ଷରେ ଜିତିଛି। ପ୍ରଥମେ ଖେଳି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍କୁ 139 ରନ୍ର ଟାର୍ଗେଟ୍ ଦେଇଥିଲା। ୱେଷ୍ଟଇଣ୍ଡିଜ୍ ଆୟୋଜକ ଦଳ 19 ଓଭର 2ଟି ବଲ୍ରେ 5 ୱିକେଟ୍ ହରାଇ ସେ ଲକ୍ଷ୍ୟ ହାସଲ କରିଦେଇଥିଲେ। ଏହା ସହ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ 1-1 ସ୍ତରକୁ ଆସିଛି। ଫାଷ୍ଟ ବୋଲରମାନେ ଓବେଡ ମକାୟ ଏବଂ ବ୍ରାଣ୍ଡନ୍ କିଙ୍ଗ ଏହି ୱେଷ୍ଟଇଣ୍ଡିଜ୍ ବିଜୟର ହିରୋ ଥିଲେ। ବୋଲିଂରେ ମକାୟ 6ଟି ୱିକେଟ୍ ନେଇଥିଲେ। ଏହି ସମୟରେ କିଙ୍ଗ 68 ରନ୍ର ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ ଏବଂ ସେହି ସମୟରେ କିଙ୍ଗ ବ୍ୟାଟ୍ରୁ 8ଟି ଚୌକା ଏବଂ 2ଟି ଛକା ମଧ୍ୟ ମାରିଥିଲେ। ତେବେ ଗୋଟିଏ ସମୟରେ ଭାରତୀୟ ଦଳ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିଥିଲା। ତାପରେ ଲାଗୁଥିଲା ଯେ ୱେଷ୍ଟଇଣ୍ଡିଜ୍ ଦଳ ଜିତିବା ମ୍ୟାଚ୍ ହାରିଯିବ। ମାତ୍ର ଡେଭିଡ୍ ଥୋମାସ୍ ମାତ୍ର 19 ବଲ୍ରେ ଅପରାଜିତ 31 ରନ୍ କରି ଦଳକୁ ମ୍ୟାଚ୍ ଜିତାଇ ଦେଇଥିଲେ। ସେ ଗୋଟିଏ ଚାରି ଓ 2ଟି ଛକା ମଧ୍ୟ ମାରିଥିଲେ। ତେବେ ଦର୍ଶକ ବନ୍ଧୁ, ମ୍ୟାଚ୍ ତ ଭାରତ ହାରିଯାଇଛି, କିନ୍ତୁ ଏବେ ବି ମଧ୍ୟ 3ଟି ମ୍ୟାଚ୍ ବାକି ଅଛି। ଆଶା କରୁଛି କି 3ଟି ଯାକ ମ୍ୟାଚ୍ ଭାରତ ଜିତି ଏହି ସିରିଜ୍ ମଧ୍ୟ ଜିତିବ। ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।